ଏହା ମଧ୍ୟ ମୁଁ ଜାଣିବାକୁ ଚାହିଁବି ସ୍ୱାଧୀନ ଯେ ଗୋଟେ ପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ ପରେ ଏବେ ସେ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ଏକ ନୂଆ ଷ୍ଟ୍ରାଟେଜି ବି ନେଇକି ଆସିବେ, ସେ ଷ୍ଟ୍ରାଟେଜି ସହିତ ଅରିନ୍ଦମ ନିଜକୁ ଖାପ ଖୁଆଇକି କେମିତି ଆଗକୁ ବଢିବେ? କାହିଁକିନା ଗୋଟିଏ ପଟେ ବିଜେଡି ଶିବିରରେ ଥିଲେ, ଶଙ୍ଖ ଶିବିରରେ, ଏବେ ପଦ୍ମ ପୋଖରୀରେ କୋଉଠି ନା କୋଉଠି ବୁଡ଼ ମାରିଲେ ଅରିନ୍ଦମ, ତ କେମିତି ସିଏ ବିଜେପିର ରଣନୀତିରେ ଢଳିବେ? ଏବଂ ବିଜେପି ସବୁବେଳେ କୁହେ ଯେ ଆମର ଏକ ଶୃଙ୍ଖଳିତ ଦଳ, ଆମର ପୋଷ୍ଟ ଜରୁରୀ ନୁହେଁ, କିନ୍ତୁ ଯାହା ଶୀର୍ଷ ନେତୃତ୍ୱ କୁହନ୍ତି ଆମେ ସେଇ ହିସାବରେ ଆଗକୁ ବଢୁ। ସ୍ୱାଧୀନ।
କିନ୍ତୁ ଆପଣ ମନେ ଥିବ ଯେ କିଛି ଦିନ ତଳେ ନିଜେ ପ୍ରଣବ ପ୍ରକାଶ ଦାସ ତାଙ୍କର ଟ୍ୱିଟରେ କହିଥିଲେ ଆମର 10,000 ଆଶାୟୀ 10,000।
ଅଛନ୍ତି,
ହଁ, ତ ଆପଣ ଦେଖନ୍ତୁ ଯେ ଗୋଟେ ଗୋଟେ ଆସନ ପାଇଁ ଆପଣଙ୍କର ସେମାନଙ୍କର 70ରୁ 80 ଆଶାୟୀ ଅଛନ୍ତି। ତ ହୁଏତ ସେମାନଙ୍କୁ ସମସ୍ତଙ୍କୁ ସାଟିସ୍ଫାଇ ନ କରିବା ଏକ ପ୍ରକାର କାଠିକର ପାଠ ହେଇଥାଇପାରେ। ହୁଏତ ଅରିନ୍ଦମଙ୍କର ମଧ୍ୟ ଆଶା ଥିବ ଯେ ନିର୍ବାଚନ ଲଢିବା ପାଇଁ। ମନମୋହନ ସାମଲ ଆଡ୍ରେସ କରିଛନ୍ତି।
ଆପଣ ସ୍ୱାଧୀନ ଏହା କହିବାକୁ ଚାହୁଁଛନ୍ତି ଟିକେ?
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜି ଆମ ବିଜେପି କାର୍ଯ୍ୟାଳୟରେ ଆଜି ଯୋଉ ମିଶ୍ରଣ ହେଲା ଆମର ଅରିନ୍ଦମ ଭାଇଙ୍କର।